ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଟାଟା ପାୱାର ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 କିମ୍ବା ଡିପ୍ଲୋମା ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିପାଇଁ ଦରମା ମଧ୍ୟ ଭଲ ରହିବ। 24,000 ଟଙ୍କା ଏଥିରେ ଆପଣମାନେ ଷ୍ଟାର୍ଟିଂରେ ଦରମା ପାଇପାରିବେ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ଅଞ୍ଚଳରେ ଥିବା ବିଦ୍ୟୁତ ଅଫିସରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ବି ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ଟାଟା ପାୱାର ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିବ। 24,000 ଟଙ୍କା ଠାରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ସାଲାରୀ ମଧ୍ୟ ପାଇପାରିବେ। ଜବ୍ ଟାଇପ୍ଟି ମଧ୍ୟ ପରମାନେଣ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ପାଞ୍ଚ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିବ। ଯେପରିକି ଏଥିରେ ଟାଟା ଜୁନିୟର ଅଫିସର ପାଇଁ ପୋଷ୍ଟ ରହିବ, ସୁପରଭାଇଜର ପାଇଁ ପୋଷ୍ଟ ରହିବ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ପୋଷ୍ଟ ରହିବ, ଏକ୍ଜିକ୍ୟୁଟିଭ ଅଫିସର ପାଇଁ ପୋଷ୍ଟ ରହିବ ଏବଂ ନେକ୍ସଟ ଏଥିରେ ଲାଇନମ୍ୟାନ୍ ଏବଂ ମିଟର ରିଡର ପାଇଁ ପୋଷ୍ଟ ରହିବ। ତ ଆପଣମାନେ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 କିମ୍ବା ଡିପ୍ଲୋମା ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସରେ ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯେଉଁ ପିଲାମାନଙ୍କ ପାଖରେ ଟେକ୍ନିକାଲ ସାର୍ଟିଫିକେଟ୍, ଯେପରିକି ITI, diploma କିମ୍ବା ବିଟେକ୍ ଏହି ସାର୍ଟିଫିକେଟ୍ ଥିବ, ସେହି ପିଲାମାନଙ୍କୁ ଏଥିରେ ପ୍ରିଫରେନ୍ସ ବା ଅଗ୍ରାଧିକାର ମିଳିବ। ଧରି ନିଅନ୍ତୁ, ପିଲାଟି ମ୍ୟାଟ୍ରିକ୍ ପାସ୍ କରିଛି, ଏହା ସହିତ ଆଇଟିଆଇର ସାର୍ଟିଫିକେଟ୍ ଅଛି, ତ ସେଇ ପିଲାଙ୍କୁ ଏଥିରେ ଅଧିକ ପ୍ରିଫରେନ୍ସ ମିଳିବ। ଯଦି ଆପଣଙ୍କ ପାଖରେ କେବଳ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଥିବ, ତେବେ ଆପଣଙ୍କୁ ଏଥିରେ କମ୍ ପ୍ରିଫରେନ୍ସ ମିଳିବ। ଆପଣ ତ ଆପ୍ଲାଏ କରିପାରିବେ, ଆପ୍ଲାଏ କଲାବେଳେ କିଛି ବି ଅସୁବିଧା ହେବନି। କିନ୍ତୁ ଯେଉଁମାନଙ୍କ ପାଖରେ ସାର୍ଟିଫିକେଟ୍ ଥିବ, ଟେକ୍ନିକାଲ ସାର୍ଟିଫିକେଟ୍, ITI, diploma କିମ୍ବା ବିଟେକ୍ ଯାହା ବି ଥିବ, ସେଇ ପିଲାମାନଙ୍କୁ ଏଥିରେ ଅଗ୍ରାଧିକାର ମିଳିବ। କିନ୍ତୁ ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯେହେତୁ ଏଥିରେ କୌଣସି ବି ଏକ୍ଜାମ୍ ହେଉନାହିଁ, ଏଥିପାଇଁ ଆପଣଙ୍କୁ ଏଥିରେ କୌଣସି ବି ଫି ଦେବାର ଆବଶ୍ୟକ ନାହିଁ। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ OBC କିମ୍ବା SC, ST କିମ୍ବା PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ କୌଣସି ପ୍ରକାର ଏକ୍ଜାମ୍ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ପ୍ରଥମେ ଆପଣଙ୍କୁ ଏଥିରେ ସର୍ଟ ଲିଷ୍ଟେଡ୍ କରାଯିବ। ଏହାପରେ ଇଣ୍ଟରଭ୍ୟୁ ରହିବ। ଯଦି ଆପଣଙ୍କର ଇଣ୍ଟରଭ୍ୟୁରେ ବି ଭଲ ସ୍କୋର ହେଉଛି, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଆପଣମାନେ ଆପ୍ଲାଏ କଲା ସମୟରେ ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ମେନସନ୍ କରିଥିବେ, ସେଇ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କ ପାଖରେ ଅଛି କି ନାହିଁ, ସେ ବିଷୟରେ ଏକ ଭେରିଫିକେସନ୍ ରହିବ। ଏହାପରେ ଆପଣଙ୍କର ପୋଷ୍ଟିଂ ରହିବ। ତ କେବଳ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ଏହା ସହିତ ତାର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ ଆବଶ୍ୟକ ପଡ଼ିବ। ଯେପରିକି ମ୍ୟାଟ୍ରିକ୍, +2, +3 କିମ୍ବା ITI, diploma ଯାହା ବି ଆପଣଙ୍କ ପାଖରେ ଥିବ, ସେ ମେନସନ୍ କରିଥିବେ ଆପଣମାନେ, ସେ ସାର୍ଟିଫିକେଟ୍ ଗୁଡ଼ିକ ଆବଶ୍ୟକ ପଡ଼ିବ। ଏହାପରେ ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ। ଏହା ସହିତ କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କ ପାଖରେ ଥିବ କାଷ୍ଟ ସାର୍ଟିଫିକେଟ୍, ତେବେ ତାହାର ଜେରକ୍ସଟିକୁ ଆଟାଚ୍ କରିପାରିବେ। ଯଦି ନଥିବ, ତେବେ କୌଣସି ପ୍ରକାର ଅସୁବିଧା ନାହିଁ। ଏହାପରେ ରହିଛି ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟି ମଧ୍ୟରୁ କେବଳ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ ବା ଆପ୍ଲାଏ ବେଳେ ଆପଣ ଯଦି ସିଲେକ୍ସନ୍ ପାଉଛନ୍ତି, ଇଣ୍ଟରଭ୍ୟୁ ସମୟରେ କେବଳ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ।
ଦେଖନ୍ତୁ, ଆପଣମାନେ ଯଦି ଏବେ ଆପ୍ଲାଏ କରିବେ, ତ ଏବେ ଆପଣଙ୍କ ପାଇଁ କୌଣସି ବି ଏଇ ଡକୁମେଣ୍ଟର ଆବଶ୍ୟକ ନାହିଁ। କେବଳ ଗୋଟିଏ ଡକୁମେଣ୍ଟ, ଯାହାକି ବାୟୋଡାଟା ଫର୍ମ ବା ରିଜ୍ୟୁମ୍ ଆବଶ୍ୟକ ପଡ଼ିବ ଆପ୍ଲାଏ କଲା ସମୟରେ। ଯେତେବେଳେ ଆପଣମାନେ ସିଲେକ୍ସନ୍ ପାଇବେ, ଇଣ୍ଟରଭ୍ୟୁ ସମୟରେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ। ଦେଖନ୍ତୁ, କିପରି ଆପ୍ଲାଏ କରିବେ? ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏବେ କହିବି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ଡେଟ୍ଟି ଷ୍ଟାର୍ଟ ହୋଇସାରିଛି। ଆପଣଙ୍କୁ 30 ଦିନ ମଧ୍ୟରେ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ଆଜିଠାରୁ 30 ଦିନ ମଧ୍ୟରେ ଏହାର ଆପ୍ଲାଏର ଲାଷ୍ଟ ଡେଟ୍ ରହିବ। ଆପଣମାନେ 30 ଦିନ ମଧ୍ୟରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ପିଲାମାନେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ପ୍ରଥମତଃ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏଇ ସର୍ଚ୍ଚର ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ନିଜ ମୋବାଇଲ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା ଜିଓଭିଟି ଜବ୍ର ଏଇ ସାଇଟ୍ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଏଠାରେ ଆପଣଙ୍କୁ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ଦେଖନ୍ତୁ, ଏଠାରେ ଏକ ଅପସନ୍ ଅଛି matric and +2 pass job। ତ ସିମ୍ପଲି ଆପଣମାନେ ମେଟ୍ରିକ୍ ଆଣ୍ଡ +2 ପାସ୍ ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି ଓଡ଼ିଶା ଟାଟା ପାୱାର ରିକ୍ୱାରମେଣ୍ଟ 2023, ଆପ୍ଲାଏ ଫର୍ 4000 ପୋଷ୍ଟ। ଦେଖନ୍ତୁ, ଅଲ୍ ଇଣ୍ଡିଆ ପାଇଁ 4000 ରହିବ। ଆମ ଓଡ଼ିଶା ପାଇଁ ଏଥିରେ ପାଖାପାଖି 200ରୁ 300 ପୋଷ୍ଟ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, +2 ପାସ୍ ପିଲାମାନଙ୍କ ପାଇଁ ଅମିନ ପୋଷ୍ଟ ବି ଆସିଅଛି। ଯଦି ଆପଣମାନେ ଚାହୁଁଛନ୍ତି ଅମିନ ପୋଷ୍ଟ ଆପ୍ଲାଏ କରିବା ପାଇଁ, ତେବେ ଏଠାରେ କ୍ଲିକ୍ କରି ଅମିନ ପୋଷ୍ଟ ବି ଆପ୍ଲାଏ କରିପାରିବେ। ଏହା ସହିତ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ବି ଆସିଛି, ଯାହାକି ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଏଥିରେ ବି 2000 ପ୍ଲସ୍ ପୋଷ୍ଟ ରହିବ। ତ ଏଥିରେ ବି ଆପ୍ଲାଏ କରିପାରିବେ। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଟାଟା ପାୱାର ବିଷୟରେ କହିବି। ତ ସିମ୍ପଲି ଆପଣମାନେ ଏଇ ଟାଟା ପାୱାର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିପାଇଁ ଲାଷ୍ଟ ଡେଟ୍ ହୋଇଛି, ଆପଣଙ୍କୁ ଏଥିରେ ଏକ ମାସର ସମୟ ଦିଆଯାଇଛି। ଆପଣମାନେ ଏକ ମାସ ମଧ୍ୟରେ ଏଥିରେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ? ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ଏହା ପାଖରେ ଏକ ଆପ୍ଲାଏର ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଏହି ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଟାଟା ପାୱାର ଏ ଅଫିସିଆଲ ସାଇଟ୍ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏ ସାଇଟ୍ଟିକୁ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏଠାରେ ତିନି ଗୋଟି ଅପସନ୍ ଦେଖିବାକୁ ମିଳିବ। ପ୍ରଥମତଃ ରହିଛି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିସ୍, ନେକ୍ସଟ ରହିଛି ରେଜିଷ୍ଟର, ନେକ୍ସଟ ରହିଛି ଲଗ୍ଇନ୍। ତ ପ୍ରଥମେ ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରି ପ୍ରଥମେ ଆପଣଙ୍କର ଆକାଉଣ୍ଟଟିକୁ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣଙ୍କର ମେଲକୁ ଏକ ଆଇଡି, ଏହା ସହିତ ଏକ ପାସୱାର୍ଡ଼ ଆସିବ। ତ ସିମ୍ପଲି ଆପଣମାନେ ସେଇ ଆଇଡି ପାସୱାର୍ଡ଼କୁ ଏଣ୍ଟର କରିବେ। ଏହାପରେ ଆପଣଙ୍କର ଏକ ବାୟୋଡାଟା ଫର୍ମଟିକୁ ଏଥିରେ ଅପଲୋଡ଼ କରିବେ। ଏହାପରେ ଆପଣଙ୍କୁ ଅନ୍ୟ କିଛି ଆପ୍ଲାଏ କରିବାର ଆବଶ୍ୟକ ନାହିଁ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ଆପଣଙ୍କୁ ମେଲ୍ ଦ୍ୱାରା ଯୋଗାଯୋଗ କରାଯିବ, ଇଣ୍ଟରଭ୍ୟୁ ଡେଟ୍ ଏବଂ ଆଡ୍ରେସ୍ ମେନସନ୍ କରାଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଏ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଦେଖିପାରୁଥିବେ, ଲୋଡ଼ ହେଉଛି। ଏହାପରେ ଓପେନ୍ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଆସିଥିବ। ଏଠାରେ ଆପଣଙ୍କର name, second name, last name ଯାହା ବି ଥିବ ମେନସନ୍ କରିବେ। ଏହାପରେ ଆପଣଙ୍କର ୟୁଜର ଡାଟା ମିନ୍ସ ଆପଣଙ୍କର ଏକ ୟୁଜର ନେମ୍ଟିକୁ କ୍ରିଏଟ୍ କରିବେ। କିପରି କ୍ରିଏଟ୍ କରିବେ? ଦେଖନ୍ତୁ, ଏଥିରେ ଫର୍ମାଟଟି ମେନସନ୍ ଅଛି। ଆପଣଙ୍କର ନାମ ସହିତ କିଛି ନମ୍ବର ଏଡ୍ କରି ଏ ୟୁଜର ନେମ୍ଟିକୁ କ୍ରିଏଟ୍ କରିପାରିବେ। ଏହାପରେ ପାସୱାର୍ଡ଼। ଦେଖନ୍ତୁ, ଆପଣଙ୍କର ଇମେଲର ପାସୱାର୍ଡ଼ ନୁହେଁ, ଏକ ପାସୱାର୍ଡ଼ଟି ନିଜେ କ୍ରିଏଟ୍ କରିବେ। କିପରି କରିବେ? ଆପଣଙ୍କର ନାମ ସହିତ ଏଟ୍ the rate, next ଆପଣ 123 କିମ୍ବା 456 ଯାହା ବି ନମ୍ବର ଏଡ୍ କରି ଏହି ପାସୱାର୍ଡ଼ଟିକୁ କ୍ରିଏଟ୍ କରିପାରିବେ। ନେକ୍ସଟ ହେଉଛି ଇମେଲ୍। ମନେ ରଖିବେ, ଏଥିରେ ଯେଉଁ ଇମେଲ୍ ଦେବେ, ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ଏହି ଇମେଲରେ ହିଁ ଆପଣଙ୍କୁ ମେସେଜ ଆସିବ। ଏଥିପାଇଁ ନିଜର ହିଁ ଏକ ଇମେଲ୍ ଆଡ୍ରେସ୍ ଏଥିରେ ଏଣ୍ଟର କରିବେ। ଏହାପରେ ଦେଖନ୍ତୁ, ଏଠାରେ ଏକ ୟାସର ଅପସନ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠାରେ ଏକ ୟେଲୋ କଲର ଅପସନ୍ଟି ଆସିଗଲା, ୟେଲୋ ଚିହ୍ନର। ଏହାପରେ ଦେଖନ୍ତୁ, ଏଠାରେ ଏକ ରେଜିଷ୍ଟର ଅପସନ୍ଟି ଦେଖାଯିବ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ଆପଣମାନେ ରେଜିଷ୍ଟର କରିସାରିଲା ପରେ ପୁନର୍ବାର ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଥିରେ ଏକ ଲଗ୍ଇନ୍ର ଅପସନ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲୋଡ଼ ହେବ। ଦେଖିପାରୁଥିବେ, ଏଠାରେ ଏକ ଅପସନ୍ ଦିଆଯାଇଛି ୟୁଜର ଆଇଡି ଏବଂ ପାସୱାର୍ଡ଼। ଆପଣମାନେ ଯେଉଁ ୟୁଜର ଆଇଡି କ୍ରିଏଟ୍ କରିଥିଲେ, ସେଇ ୟୁଜର ଆଇଡିଟିକୁ ଏଥିରେ ମେନସନ୍ କରିବେ। ଏହାପରେ ଯେଉଁ ପାସୱାର୍ଡ଼ଟିକୁ ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ଟିକୁ ଏଥିରେ ମେନସନ୍ କରିବେ।
ଏହାପରେ ଏଠାରେ ଏକ ଲଗ୍ଇନ୍ର ଅପସନ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରି ଲଗ୍ଇନ୍ କରିପାରିବେ। ଏହାପରେ ଆପଣଙ୍କର ବାୟୋଡାଟା ଫର୍ମଟିକୁ ଅପଲୋଡ଼ କରିବେ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ସେଇ ଇମେଲ୍ ଦ୍ୱାରା ଆପଣଙ୍କୁ ଯୋଗାଯୋଗ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ କିଛି ପ୍ରୋସେସ୍ ଦ୍ୱାରା ଏଥିରେ ଆପ୍ଲାଏ କରିପାରିବେ।